ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ହଜରତ ଜିନ୍ଦା ମାଦରସା ଓଲିସା ବାବାଙ୍କର 58ତମ ବାର୍ଷିକ ଉର୍ସ ଉତ୍ସବ ଅନୁଷ୍ଠିତ। କଟକ ଖଡ଼ବିନ ସାହି ବାରି ଲେନ୍ ଶେଖ ବଜାର ସ୍ଥିତ ଉର୍ଦ୍ଦୁ ଟ୍ରେନିଂ ସ୍କୁଲ ନିକଟସ୍ଥ ହଜରତ ଜିନ୍ଦା ମାଦରସା ଓ ଓଲିସା ପୀର ବାବାଙ୍କର 58ତମ ଉର୍ସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉର୍ସ ଉତ୍ସବରେ ସକାଳ 6ଟା ସମୟରେ ଗୋସଲଖାନି ଆରମ୍ଭ ହୋଇ ଅପରାହ୍ନ 4ଟା ସମୟରେ ଚାଦର ପୋଷି ସହ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସନ୍ଧ୍ୟା ସମୟରେ ଖଡ଼ବିନ ସାହି ଫାଣ୍ଡି ପାଖରୁ ଏକ ଚାଦର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ବାବାଙ୍କ ପୀଠରେ ପହଞ୍ଚିଥିଲା। ଏହି ଉତ୍ସବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁତ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଭାଇଚାରାର ଏକ ନିଆରା ପରିବେଶ ଦେଖିବାକୁ ମିଳିଥିଲା। ଏହି ଉର୍ସ ଉତ୍ସବରେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଇଚାରାର ସହର କଟକର ଏହି କାର୍ଯ୍ୟକ୍ରମକୁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିବା ସହ ମଝାରର ଉନ୍ନତି ପାଇଁ ଆର୍ଥିକ ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଉର୍ସ ଉତ୍ସବରେ 4000 ଶ୍ରଦ୍ଧାଳୁଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବା ସହ ବାବାଙ୍କ ପାଇଁ 1 କ୍ୱିଣ୍ଟାଲ ଚାଉଳର ଭୋଗ ତିଆରି କରାଯାଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, କବାଲି ପ୍ରତିଯୋଗିତା କରାଯାଇଥିଲା। ଏହି ଉର୍ସ ଉତ୍ସବରେ ଆଖପାଖ ଅଞ୍ଚଳର 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମଝାରର ସମ୍ପାଦକ ଶ୍ରୀଯୁକ୍ତ ସୈୟଦ ଇନାୟତ ଅଲ୍ଲୀ ଏବଂ ନୌଜୱାନ ମିଲ୍ଲତ କମିଟିର ସଭାପତି ଶ୍ରୀଯୁକ୍ତ ତନବୀର ହୋସେନ, ସମ୍ପାଦକ ସରଫରାଜ ଖାନ, ଯୁଗ୍ମ ସମ୍ପାଦକ ଅବଦୁଲ ଅବରାର, ଉପସଭାପତି ଶେଖ ଦାଉଦ ଏବଂ ସାହିତ୍ୟ କମିଟିର ସଭ୍ୟ ସୈୟଦ ସରଫରାଜ ଅଲି, ଶେଖ ୟୁସୁଫ, ଅକିକୁସ ଜମା ଖାନ, କରିମ ଖାନ, ସୈୟଦ ସାବିର ଅଲି, ସୈୟଦ ରଜବ ଅଲି, ଶେଖ ଅନୱରୁଲ ହକ୍, ଶେଖ ଇକବାଲ, ମହମ୍ମଦ ନଜିବ, ଶେଖ ସରଫୁ, ରିୟାଜ ଖାନ ଏବଂ ସୋଲା ଭାଇ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସଫଳ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।